ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନରେ 40,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 46,759 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 509 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। 24 ଘଣ୍ଟାରେ 17,61,110 ଟେଷ୍ଟିଂ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 31,374 ଜଣ। ଏବେ ଆକ୍ଟିଭ କେସ୍ ରହିଛି 68,775। ଏପଟେ ଟେନସନ୍ ବଢ଼ାଉଛି କେରଳ। 32,801 ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ମୋଟ ସଂକ୍ରମଣର 68%। ଗତକାଲି ଦେଶରେ 44,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ସେ ପ୍ରକାର ଅଧିକ ଆଲୋଚନା କରିବା। କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସରୁ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢୁଛି, ଲଗାତାର ତୃତୀୟ ଦିନରେ 40,000 ଉପରେ ସଂକ୍ରମଣ ଏବଂ କେରଳରେ ଯେଉଁଭଳି ଭାବରେ କେସେସ୍ ଗୁଡାକ ବଢୁଛି, ଇଏ ଆଗାମୀ ଯେଉଁ ସମ୍ଭାବ୍ୟ ଥାର୍ଡ ୱେଭ୍ ରହୁଛି ବିଶେଷଜ୍ଞମାନେ କହୁଛନ୍ତି, ତାକୁ ଦେଖିଲେ ନିହାତି ଭାବରେ ଇଏ ଚିନ୍ତାଜନକ ବିଷୟ ରହୁଛି। ଡକ୍ଟର ଚୌଧୁରୀ।
ଯାହା ତଥ୍ୟ ଆପଣ ଦଉଛନ୍ତି, ନିଶ୍ଚିତ ଭାବେ ଭାରତରେ 2-3 ଦିନ ହବ 45,000, 46,000 ପାଖାପାଖି ଦିନକୁ ସଂକ୍ରମଣ ହାର ବାହାରୁଛି। କିନ୍ତୁ ତାର 68% ପାଖାପାଖି ହଉଛି କେରଳରେ। ତା ଅର୍ଥାତ୍ ଦେଶରେ ଅନେକ ରାଜ୍ୟରେ ସଂକ୍ରମଣ ହାର ଏବେ ବି ବହୁତ କମ ଅଛି ଏବଂ ଗୋଟେ ସ୍ଥଗିତ ରେଟରେ ଚାଲିଛି। ଅଲଗା କୋଉ ରାଜ୍ୟରେ ସଂକ୍ରମଣ ହାର ବଢିବାର ଏତେ ପର୍ଯ୍ୟନ୍ତ ନଜର ଆସୁନାହିଁ। କେବଳ କେରଳରେ ହୁ ହୁ ହେଇ ବଢୁଛି। ତେଣୁ ତୃତୀୟ ଲହର ଆଶଙ୍କା କରିବା, ପରିକଳ୍ପନା କରିବା ବା ମ୍ୟାଥମେଟିକାଲ ମଡେଲ ଯାହା ବି ଆଶଙ୍କା କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ଏଡେଇ ଦେଇ ହବ ନାହିଁ। କିନ୍ତୁ ହୁଏତ ଆଉ ଟିକେ ସମୟ ଅଧିକା ଲାଗିପାରେ।
ଆଜ୍ଞା, ନିହାତି ଭାବରେ ସମୟ ଲାଗିପାରେ ଯେମିତି ଆପଣ କହିଲେ। ଏବଂ ଡକ୍ଟର ଚୌଧୁରୀ, ବଡ଼ କଥା ରହୁଛି ଯେତେବେଳେ କେରଳରେ, ଯଦିଓ ଆମ ରାଜ୍ୟରେ ସ୍ଥିତି ଖୁବ୍ ଭଲ ରହିଛି, ତଥାପି ବାହାର ଯେମିତି ପୁରା ଦେଶ କଥା ଦେଖିବା, କେରଳରେ ଯେଭଳି ଭାବରେ ସଂଖ୍ୟା ବଢୁଛି, ବର୍ତ୍ତମାନ ଇଏ ଆଶଙ୍କାଟି ବର୍ତ୍ତମାନ ସମଗ୍ର ଦେଶବାସୀ କରୁଛନ୍ତି ଯେ ହୁଏତ କେରଳରୁ ଥାର୍ଡ ୱେଭ୍ଟି ଆସିପାରେ। ଇଏ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ମନରେ।
ଆଶଙ୍କା ତ ନିଶ୍ଚିତ ଭାବରେ ଅଛି, ଯେହେତୁ ଅନେକ ବାଳକ ଅଛନ୍ତି ଯୋଉମାନେ 18 ବର୍ଷରୁ କମ ବୟସ୍କ ପିଲା ଅଛନ୍ତି, ଯୋଉମାନଙ୍କୁ ଆମେ ଟୀକା ଦେଇନୁ। ନିଶ୍ଚିତ ଭାବେ ସେମାନେ ଭଲନରେବଲ ଗ୍ରୁପ ଅଛନ୍ତି, ଯୋଉମାନଙ୍କୁ କି ସଂକ୍ରମଣ ହବାର ସମ୍ଭାବନା ଅଧିକ। ଏବଂ 4-5% କେସରେ ଯୋଉମାନେ ଟୀକା ନେଇଛନ୍ତି, ଆଣ୍ଟିବଡି ତାଙ୍କ ଭିତରେ ତିଆରି ହେଇନି, ସେଭଳିଆ ଲୋକଙ୍କୁ ବି ଆଉ ଥରେ ସଂକ୍ରମଣ ହଉଛି। କିନ୍ତୁ ଭଲ ଖବର ଏହା ଯେ କେରଳ ରାଜ୍ୟ ଛଡା ଅନ୍ୟ କୌଣସି ରାଜ୍ୟରେ ଏତେ ପର୍ଯ୍ୟନ୍ତ ସଂକ୍ରମଣ ହାରର ବୃଦ୍ଧି ଦେଖାଯାଉ ନାହିଁ। ତେଣୁ ଯୋଉ ମ୍ୟାଥମେଟିକାଲ ମଡେଲ ବା ବିଭିନ୍ନ ଆକଳନ କରୁଛନ୍ତି, ନୀତି ଆୟୋଗ ବି କହୁଛି ଯେ ହୁଏତ ଅକ୍ଟୋବର ସୁଦ୍ଧା ତୃତୀୟ ଲହର ପିକ୍ ହେଇପାରେ। ସେ ସମୟରେ ହୁଏତ ଟିକେ କଣ ଏପଟ ସେପଟ ହେଇପାରେ, କିନ୍ତୁ ସଂକ୍ରମଣ ଏବେ ବି ଅଛି, ବଢୁଛି। ଆମକୁ ଆହୁରି ସତର୍କ ରହିବାର ଆବଶ୍ୟକ ରହିଛି।
ଆଜ୍ଞା, ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଯେ ଆମକୁ ଏବେ ବି ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି, ଅର୍ଥାତ୍ ଯେଉଁ ବିଶେଷଜ୍ଞମାନେ କହୁଛନ୍ତି ସମ୍ଭାବ୍ୟ ଥାର୍ଡ ୱେଭ୍ରେ ପିଲାମାନଙ୍କର ଟିକେ ସଂକ୍ରମିତ ହେବାର, ଆକ୍ରାନ୍ତ ହେବାର ଚାନ୍ସେସ୍ ଟିକେ ଅଧିକ ରହୁଛି, ସେ ଦିଗରେ ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ ବଡ଼ ଗୁରୁଦାୟିତ୍ୱ ରହୁଛି ଯେ ସେମାନେ ପିଲାଙ୍କୁ କିଭଳି ଭାବରେ ସଠିକ ଢଙ୍ଗରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ବୁଝେଇ ପାରିବେ, କୋଭିଡ ଗାଇଡଲାଇନକୁ, କୋଭିଡ ପ୍ରୋଟୋକଲକୁ ଫଲୋ କରିବାକୁ ପ୍ୟାରେଣ୍ଟସ୍ ମାନେ ହିଁ ମୋଟିଭେଟ୍ କରିବେ ପିଲାମାନଙ୍କୁ। ଡକ୍ଟର ଚୌଧୁରୀ।
ପ୍ରଥମ ଥର ପାଇଁ କାଲି ନଜରକୁ ଆସିଲା ଯେ ଓଡ଼ିଶାରେ ବି ଶିଶୁ କରୋନାରେ ମୃତ ହେଲେ ଏବଂ ଯଦିଓ ସ୍ପଷ୍ଟୀକରଣ ଅଛି ଯେ ସେମାନଙ୍କର ପୁରୁଣା ଅଲଗା ରୋଗରେ ପୀଡ଼ିତ ଥିଲେ, ତଥାପି ଯେହେତୁ ଛୋଟ ପିଲାଙ୍କ କ୍ଷେତ୍ରରେ କରୋନା ଜନିତ ସଂକ୍ରମଣ ଗୁରୁତର ହଉ ବା ନ ହଉ, ଅଭିଭାବକ ମାନଙ୍କ ପାଇଁ, ପିତା ମାତାଙ୍କ ମାନଙ୍କ ପାଇଁ ତା ଗୋଟେ ବଡ ଚିନ୍ତାଜନକ, ଭୟାନକ ବିଷୟ ହେବ। ତେଣୁ ନିଶ୍ଚିତ ଭାବରେ ବାପା ମା ମାନଙ୍କୁ ବର୍ତ୍ତମାନ ସମୟରେ ଆଉ ଟିକେ ଅଧିକ ସଚେତନ ହବାର ଆବଶ୍ୟକତା ରହିଛି। ଯୋଉମାନେ ଦ୍ୱାଦଶ ଶ୍ରେଣୀରେ ପିଲାମାନଙ୍କୁ ହଷ୍ଟେଲରେ ଛାଡୁଛନ୍ତି, ସେମାନେ ବି ଟୀକା ନେଇନାହାନ୍ତି। ନବମ ଦଶମରେ ଯୋଉମାନେ ପଢୁଛନ୍ତି, ସେମାନେ ବି ଟୀକା ନେଇନାହାନ୍ତି। 5 ବର୍ଷରୁ ତଳକୁ ଛୋଟ ପିଲା ଯୋଉମାନେ, ସେମାନେ ସାଧାରଣତଃ ବାପା ମା ସାଙ୍ଗରେ ପ୍ରତ୍ୟେକ ଦିନ ଓତପ୍ରୋତ ଭାବରେ ଜଡିତ ଥାଆନ୍ତି ଘରେ। ତେଣୁ ସେ ସମୟରେ ବାପା ମା ମାନଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡିବ। ଆମେ ଯେହେତୁ ବାହାରକୁ ବଜାରକୁ ନର୍ମାଲ କାମ ଦାମରେ ବାହାରୁଛୁ, ଆମେ ନିଜକୁ ମଧ୍ୟ କେମିତି
ବିଲକୁଲ ଓଭରାଲି ଦେଖିବାକୁ ଗଲେ ଡକ୍ଟର ଚୌଧୁରୀ, ଏବେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ପ୍ରକାର ଚିନ୍ତା ବହୁଗୁଣିତ ହେଇଛି କହିପାରିବା, ଚିନ୍ତା ବଢିଛି ଗୋଟେ ପ୍ରକାର କହିପାରିବା, କାହିଁକିନା ସମ୍ଭାବ୍ୟ ତୃତୀୟ ଲହରରେ ପିଲାମାନଙ୍କର ଆକ୍ରାନ୍ତ ହେବାର ଆଶଙ୍କା ଯେହେତୁ ଅଧିକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଥିଲେ।